ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଖୁସି ଖବର, ଯାହାକି ମିଶନ ଶକ୍ତି ଇସି ମେମ୍ବରମାନଙ୍କ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ମିଶନ ଶକ୍ତିର ଏମ୍ବିକେ, ସିଆର୍ପି, ସିଏମ୍ଙ୍କର ଦରମା ବୃଦ୍ଧି କରିବା ସହିତ ସେମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଇଛି। ତେଣୁ ସେହିପରି ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ 1000 ଟଙ୍କା ହୋଇଥିବାରୁ ସେମାନେ ପରିବାର ଚଳାଇବା ବହୁ କଷ୍ଟକର ହେଉଛି। ତା ସହିତ ପରିବାର ଓ ରୋଜଗାର ମେଣ୍ଟାଇବା 1000 ଟଙ୍କାରେ ନିଅଣ୍ଟ ହେଉଛି ବୋଲି ମଧ୍ୟ ଇସି ମେମ୍ବରମାନେ କହିଛନ୍ତି। ତେବେ ସେମାନେ ଦୀର୍ଘ ଦିନ ଧରି ପଞ୍ଚାୟତରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା ଏବଂ ଉନ୍ନତିମୂଳକ କାର୍ଯ୍ୟ, ସାମାଜିକ କାର୍ଯ୍ୟ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ନିଜ ହାତକୁ ନେଇ ସୁଫଳ କରାଉଥିବା ସେ କହିଛନ୍ତି। କିନ୍ତୁ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ଅନୁଯାୟୀ ସେମାନଙ୍କୁ ଦରମା ମିଳୁନଥିବାରୁ ଜନଶୁଣାଣି ଶିବିରରେ ସେମାନେ ଦାବିପତ୍ର ପ୍ରଦାନ କରିଥିଲେ। ଏବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କର ଆର୍ଥିକ ପରିଚାଳନା କରିବା ଏବଂ ସେମାନଙ୍କର ସ୍ୱାକ୍ଷରରେ ଋଣ ଗ୍ରହଣ କରିବା ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏସ୍ସି ମେମ୍ବରମାନେ। ତେଣୁ ଏହିସବୁ କାର୍ଯ୍ୟ ଗୋଟେ ଦିନ କିମ୍ବା 2 ଦିନରେ ହୋଇନଥାଏ। ସେମାନେ ମୌଳିକ, ଆର୍ଥିକ ଓ ସଂଗଠିତ ଅଧୀନରେ କାମ କରୁଛନ୍ତି। ସବୁଠାରୁ ଦୁଃଖର ବିଷୟ ଯେ ସରକାର ଏହି ଯୋଜନାରେ ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଏହି ମାସର ଶେଷ ସୁଦ୍ଧା ସେମାନଙ୍କର ପାରିଶ୍ରମିକ ବୃଦ୍ଧି ହେବ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ସୂଚନା ଆସୁଛି।